ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ଏ ଗଞ୍ଜା, କାଲି କାହିଁ ଆସିଲୁନି?
ରୁହନ୍ତୁ ସାର୍, ରୁହନ୍ତୁ ରୁହନ୍ତୁ।
ହୁଁ, କ'ଣ ଅଛି?
ହ୍ୟାଲୋ, ଏ ଏଟା ନୁହେଁ। ହ୍ୟାଲୋ।
ଦେ, କୋଉ ଜାଗା କୋଉ ଠିକ୍ ମୋବାଇଲଟା ଧରୁନୁ।
ହଁ, ହ୍ୟାଲୋ, ହଁ, ଟ୍ରକ୍ କେତେ କେତେ ଟ୍ରକ୍ ପଠେଇ? ନା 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 ନା, ଆମ ଗାଁ ପଟେ ତ ଟ୍ରକ୍ ଯାଇନାହିଁ। କ'ଣ ସାର୍ ବ୍ୟସ୍ତ ଅଛନ୍ତି, ପରେ ପରେ ଫୋନ୍ କର।
ଏ ଗଞ୍ଜା, କିଏ କିରେ?
ଏ ମୁଁ ଭାବିଲି ଆଜ୍ଞା ମୋ ସହିତ କଥା ହେଉଛନ୍ତି ବୋଲି ଆପଣଙ୍କୁ ଖୋଜୁଥିଲେ, ମୁଁ ମନା କରିଦେଲି, ମୁଁ କହିଲି ବ୍ୟସ୍ତ ଅଛନ୍ତି ସାର୍।
ଆଚ୍ଛା। କାଲି କାହିଁ ଆସିଲୁନି କହ?
ସାର୍, ଆପଣଙ୍କ ବୋଉ ଦେହଟା ପା ଖରାପ।
ବୋଉ?
ହଁ।
କିଏ କିରେ ବୋଉ?
ଇଏ ଏଇ ମୋ ସ୍ତ୍ରୀ।
ଓ।
ଏ କାଲି କ'ଣ ହେଇଛନ୍ତି ସାର୍ କହନି? କାଲି ଏ ଜଳିଆ ମାଇପ ମୋ ଭାଜା କାଲି କ'ଣ ନଈଆଡ଼େ ଝାଡ଼ା ଯାଇଥିଲେ। ହଁ, ମୋ ଭାଜା ତାକୁ କ'ଣ କହିଦେଲା, ନୀର ସାଙ୍ଗରେ କ'ଣ କରୁଥିଲୁ କିଲେ, ରବି ସବୁ ଦେଖି। ଇତିକି କଥା ସାର୍, ପିଟାପୁଟି। ଇଏ ମୋ ବୋଉ ଯୋଉ ବୋଉ ମତେ ଝୁନୁ କହିଲା।
ଝୁନୁ କିଏ?
ଝୁନୁ ମୋ ଝିଅଟା, ସାନ ଝିଅଟା।
କେତେ ବୟସ?
ଆଉ ତାକୁ 3 ବର୍ଷ ଖଣ୍ଡେ ହବ।
ଓହୋ।
ସେ କହିଲା ଆସିକି ଯେ ନୀର ମାନେ ଆଜ୍ଞା ହଉଛି ପାଣି, ରବି ମାନେ ଆଜ୍ଞା ସୂର୍ଯ୍ୟ। ଇଏ ପାଣିରେ ଗାଧଉଥିଲା, ରବି ସବୁ ଦେଖିଛି, ମାନେ ସୂର୍ଯ୍ୟ ସବୁ ଦେଖିଛି। ଇଏ କଥା ସାର୍, ପିଟାପୁଟି ଆଉ।
ତୁ ଗଲୁ ଗଲୁ ସିଆଡ଼େ ଗଲୁ, କିଏ ଅପେକ୍ଷା କରିଥିଲା ବୋଧେ, ଜଗିଥିବ ସେ ଡ୍ରଇଂ ରୁମ୍, ଡାକି ଆଣିବୁ। ବେକାରିଆ କଥାଟା, ଚାଲ ଗଲୁ ଗଲୁ, ଦେଖିବୁ ସିଆଡ଼େ ଯା, ଫାଲତୁ କଥା ଗୁଡ଼ା କହୁଛି।
ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ଓହୋ, ଡିରେକ୍ଟର ବାବୁ, ଆସନ୍ତୁ ଆସନ୍ତୁ ଆସନ୍ତୁ।
ନମସ୍କାର ସାର୍।
ହଁ, ନମସ୍କାର ନମସ୍କାର।
ଆଜ୍ଞା ସାର୍।
ସାର୍, ଏଇ ତ ସେଇ ସାର୍ ଡାକୁଥିଲେ।
ସାର୍, ସେ ସିନେମା କରିବା କଥା କଣ ମୁଁ ଶୁଣିଲି, ଆପଣ ଗୋଟେ ସିନେମା କରିବା ନେଇ ପ୍ଲାନ୍ କରୁଛନ୍ତି।
ପଇସା ପ୍ରଚୁର।
ଆଜ୍ଞା।
ଏ ଆମେ ହାଇଲାଇଟ୍ ହେଇପାରୁନୁ, ଲୋକ ଆମକୁ ଚିହ୍ନୁନାହାନ୍ତି।
ଆଜ୍ଞା, ମାଇନ୍ସରେ ଆପଣଙ୍କର ଯୋଉ ଟଙ୍କା ଆଜ୍ଞା, ଅଲଗା ଜାଗାରେ କଣ ମିଳିବ ଆଜ୍ଞା? ସୁନା ପଥର, ଲୁହା ପଥର ବିକିବା ଲୋକ, ଆମକୁ ଆଜ୍ଞା କଣ ମାଟି ଗୋଳି ବି ମିଳୁନାହିଁ ଆଜ୍ଞା। ଭାରି କଷ୍ଟରେ ଅଛି ଆଜ୍ଞା। ଆପଣ ଗୋଟେ ବଡ ବଡିଆ ଲୋକ ଆଜ୍ଞା, ଆପଣ ମୁଣ୍ଡ ଉପରେ ହାତ ରଖିଥିଲେ ଜୀବନ ଗାଡି ମୋର ମାଟିକି ପଳେଇବ ଆଜ୍ଞା। ଆଉ ସିନେମା କମ୍ପ୍ଲିଟ ସାର୍, ସ୍କ୍ରିପ୍ଟ ମୁଁ ହାତରେ ଧରିକି ଆସିଛି।
ହଁ, ସେଇଭଳିଆ ଆଉ। ଆଚ୍ଛା ଆଚ୍ଛା ଆଚ୍ଛା
ସିନେମା ନାଁ ବି ଚମତ୍କାର ଆଜ୍ଞା ରଖିଛି।
ଫିଲ୍ମ ନାଁଟା କ'ଣ ଦେବା?
ଆପଣ ସମସ୍ତଙ୍କର ସାର୍ ଗୋଟେ ନ୍ୟୁମରୋଲୋଜି ଥାଏ, ଗୋଟେ ସଂଖ୍ୟା ବିଜ୍ଞାନ।
ହଁ, ମୋର
ଆପଣଙ୍କର କାହାକୁ ସଂଖ୍ୟା?
ଆପଣ ଆଗରୁ କ'ଣ ଥିଲେ ଆଜ୍ଞା?
ଆଗରୁ ସାର୍ ମୁଁ ଆକ୍ଚୁଆଲି ସାର୍ ପ୍ରଡକ୍ସନ ଥିଲି, ମୁଁ ପ୍ରଡକ୍ସନ କଣ୍ଟ୍ରୋଲର ଆଜ୍ଞା।
ପ୍ରଡକ୍ସନ କଣ୍ଟ୍ରୋଲର ମାନେ?
ବର୍ତ୍ତମାନ ସାର୍ ବୁଝେଇ ଦଉଛି ସାର୍, ଗୋଟେ ଟୋଟାଲ ସିନେମାଟା ହବ।
ଆଚ୍ଛା ଆଚ୍ଛା
ସିନେମାଟା ହବ ମାନେ ଆର୍ଟିଷ୍ଟ ଆସିବା ପାଖରୁ କିଏ କୋଉଠି ଖାଇଲା, କିଏ କଣ ରହିଲା, ହିରୋଇନ କଣ ପିନ୍ଧିବ, ହିରୋଇନ ମା କଣ ଖାଇବ ଆଜ୍ଞା, ଡିରେକ୍ଟରର କୋଉ ମଦ ଦରକାର, ତାପରେ କୋଉ ଆର୍ଟିଷ୍ଟର ଚିକେନ ଦରକାର, କୋଉ ଆର୍ଟିଷ୍ଟ ଅଣ୍ଡା ଭଜା ଦରକାର, କୋଉ ଆର୍ଟିଷ୍ଟ କୋଉ ସମୟରେ ମଦ ପିଇବା ଦରକାର, ସବୁ ଜିନିଷ ଆଜ୍ଞା ଟପ୍ ଟୁ ବଟମ କମ୍ପ୍ଲିଟ ୟୁନିଟର ଦାୟିତ୍ୱ ଯିଏ ବୁଝେ ତାକୁ ପ୍ରଡକ୍ସନ କଣ୍ଟ୍ରୋଲର କୁହନ୍ତି ଆଜ୍ଞା।
ଆଚ୍ଛା, ଆଚ୍ଛା।
ମୁଁ ଚିନ୍ତା କରିକି ଦେଖିଲି ଆଜ୍ଞା ଯେ ଗୋଟେ ଡିରେକ୍ଟର ମୋ ବିନା କାମ କରିପାରିବନି। ବୁଝନ୍ତୁ ଆଜ୍ଞା କଥାଟା, ଆପଣଙ୍କର ଗୋଟେ ସୁଟିଂରେ ବର୍ତ୍ତମାନ କାରଟେ ଦରକାର, ମୁଁ ଯଦି କାରଟେ ନ ଆଣୁଛି ଡିରେକ୍ଟର କଣ କରିବ ଆଜ୍ଞା? ତେଣୁ କାରଟା ଆଣିକି ମୁଁ ଦଉଛି। ହିରୋଇନ ଗୋଟେ ଜିନିଷ ଡ୍ରେସରେ ମାନେ ଡ୍ରେସ ପିନ୍ଧିକି ନାଚିବ, ତାର ଆଣ୍ଠୁ ଉପରକୁ ଦେଖାଯିବା ଦରକାର, ପେଟ ଦେଖାଯିବା ଦରକାର। ସେ ଡ୍ରେସଟା ଆଣିକି କିଏ ଦବ?
Production manager.
Costume ଦବ, କଷ୍ଟ୍ୟୁମ ବାଲା ଦବ, କିନ୍ତୁ ତାକୁ ଯୋଗେଇ ଦବ କିଏ?
Production manager.
ଆଚ୍ଛା ଆଜ୍ଞା, ମୁଁ ସବୁ କାମ ତ ମୁଁ କଲି, ଡିରେକ୍ଟର କାହିଁକି ନ ହେଇପାରିବେ ଆଜ୍ଞା? ଇଏ କଥା ମୋ ମୁଣ୍ଡରେ ପଶିଲା ପରେ ମୁଁ କହିଲି ନା, I will make a cinema, କିନ୍ତୁ ସେମିତି ଗୋଟେ ବଡ଼ ରେଞ୍ଜର ପ୍ରଡ୍ୟୁସର ମୋତେ ଦରକାର ଆଜ୍ଞା। ଗୋଟେ ସିନେମା କରିଦେବି, ଓଡ଼ିଶାରେ କହିବେ ସୋଲେ ହେଇଗଲା, ସୋଲେ ଫିଲ୍ମ ଆଜି ପର୍ଯ୍ୟନ୍ତ ହାଉସଫୁଲ। ସେଇମିତି ସିନେମା ଗୋଟେ କରିବା, ଓଡ଼ିଶାର ଦର୍ଶକ ପୁରା ଜଗଜଗ ହେଇକି ଚାହିଁଥିବେ। ସେଥିପାଇଁ ମୁଁ ଦେଖିଲି ଆପଣ ଭଳିଆ ଗୋଟେ ବଦାନ୍ୟ ବ୍ୟକ୍ତି, ମାନେ ବଡ଼ ହୃଦୟର ଲୋକ, ସିନେମା ଖର୍ଚ୍ଚ କରିବା ଦରକାର।
ଆଚ୍ଛା।
ଇଏ ଆଜ୍ଞା ସିନେମା କହିବେ ଆମେ 8 ଲକ୍ଷରେ କରିଦେବୁ, କିଏ କହିବେ ଆଜ୍ଞା 3 ଦିନରେ କରିଦେବୁ, ସେମିତିରେ ସିନେମା ହୁଏନି ଆଜ୍ଞା। ସିନେମା ଗୋଟେ ବହୁତ ଗୋଟେ ଭାଷ୍ଟ କ୍ୟାନଭାସ ଆଜ୍ଞା। ତେଣୁ ସେଇଥିପାଇଁ ମୁଁ ନିଷ୍ପତ୍ତି ନେଲି ସାର୍, ମୁଁ ସିନେମା କରିବି।
କିନ୍ତୁ ଗୋଟେ କଥା ଅଛି।
ଆଜ୍ଞା।
ଫିଲ୍ମ ନାଁଟା ମତେ ସବୁ ଜିନିଷ ମୋର 13 ଅକ୍ଷରରେ ଶୁଭ ମୋର।
13 ତ 13 ସାର୍, ମୁଁ କହିଦଉଛି ସାର୍, ନାଲି କଲମରୁ ସରୁନି କାଳି।
ସାର୍, ଚମତ୍କାର ସାର୍ ଆଜ୍ଞା, ବଢିଆ ଟାଇଟଲ, କଣ ନଦେଲେ ଆପଣ?
ଟିକେ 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 ଟିକେ।
ଆଜ୍ଞା।
ନାଲି କଲମରୁ
ନାଲି କଲମରୁ ସରୁନି କାଳି, 13 ଅକ୍ଷର ଆଜ୍ଞା।
13।
ସାଙ୍ଗେ ସାଙ୍ଗେ ଆଜ୍ଞା।
ସାର୍, ପୁରା ଜଳିବ ମାର୍କେଟରେ, ଆମ ଫିଲ୍ମ ପୁରା ସୁପର ହିଟ୍।
11 କହିବେ ସାଙ୍ଗେ ସାଙ୍ଗେ। ନାଲି କଲମରୁ ସରୁନି କାଳି, କାଳି କାଟିଦବା।
ନା ନା,
ନାଲି କଲମରୁ ସରୁନି।
ନା ନା, କାଳି ରଖ।
କାଳି,
ମୋ ନାଁଟା ବି କାଳିଚରଣ ପ୍ରଧାନ।
ଆଜ୍ଞା।
କାଳିଚରଣ।
8 ଅକ୍ଷର କହିବେ ଖାଲି ନାଲି କଲମରୁ, ଆଉ ସରୁନି କାଳି ରଖିବାନି।
ସାର୍, ଦେଖିଲା
ନା ନା, କାଳିଟା ରଖ।
ଆଜ୍ଞା, ନାଲି କଲମରୁ ସରୁନି କାଳି, 13 ଅକ୍ଷର ଆଜ୍ଞା।
ଡାଇରେକ୍ଟର ଦେଖିଲେ ଆଜ୍ଞା, ଆପଣଙ୍କ ନାଁ ଯୋଡ଼ିକି ଆଜ୍ଞା ଫିଲ୍ମ ଟାଇଟଲ କରିଦେଉଛନ୍ତି।
ଆକ୍ଚୁଆଲି ଆଜ୍ଞା ଦେଖନ୍ତୁ ସାର୍, ଥରେ ଚିନ୍ତା କରନ୍ତୁ, ସିନେମାଟା ଯେତେବେଳେ ହେଇଯିବ ଆଜ୍ଞା, ଚିନ୍ତା କରିଛନ୍ତି?
ପୁରା ସବୁ ମାନେ ଓଡ଼ିଶା ଯାକ ସବୁ କାନ୍ଥରେ 6 ସିଟର ପୋଷ୍ଟର ଲାଗିଥିବ। 6 ସିଟର ମାନେ ବୁଝୁଛନ୍ତି ନା ନାହିଁ? ମାନେ 6ଟା ସିଟ୍ କି ଯୋଡ଼ିଲା ପରେ କାନ୍ଥ ଭଳିଆ ଗୋଟେ ପୋଷ୍ଟର ଲାଗିଥିବ। ଏପଟେ ହିରୋ ଠିଆ ହେଇଥିବ, ସେପଟେ ହିରୋଇନ ଗୋଟେ କିସ୍ ମାରୁଥିବ, ମଝିରେ ପୁରା ଉପରେ ମଝିରେ ଲେଖା ହେଇଥିବ ନାଲି କଲମରୁ ସରୁନି କାଳି, ତଳେ ଆପଣଙ୍କ ମୁହଁଟା, ମୋବାଇଲଟା କାନରେ ଧରିଥିବେ ସାର୍।
ମୋମୋ ଥିବ।
ଆଉ ସାର୍, ଏଇ ତ କଥା।
ପ୍ରଡ୍ୟୁସର।
ଆଜ୍ଞା, ପ୍ରଡ୍ୟୁସର ଖର୍ଚ୍ଚ କରିବେ ଆଜ୍ଞା, 1.5 କୋଟି 2 କୋଟି ଟଙ୍କା ମାର୍କେଟରେ ଫୋପାଡ଼ିବେ କହୁନା କି ସାର୍? ଆପଣ ଚିହ୍ନିବେନି?
କଣ ଡାଇରେକ୍ଟର ଫଟୋଟା ରହିବ?
ଆଉ ଛି, ଆମେ କିଏ ଆଜ୍ଞା? ଆମେ ଅଧମ। 1.5 କୋଟି ଟଙ୍କା, 2 କୋଟି ଟଙ୍କା ଆଜ୍ଞା ଆମର ବଜେଟ୍ ଅଛି। ମୋର କୋଟିଏ 70 ଭିତରେ ଆଜ୍ଞା ଅଛି ବଜେଟ୍। ଆମେ ଖର୍ଚ୍ଚ କରିବା, ପୋଷ୍ଟରଟା ଆପଣଙ୍କର ଲାଗିବ। ସିନେମାରେ ହିରୋକୁ ଯେତିକି ଚିହ୍ନିବେ, ଆମ ପ୍ରଡ୍ୟୁସରକୁ ବି ସେତିକି ଚିହ୍ନିବେ ଆଜ୍ଞା। ଚିନ୍ତା କରୁଛନ୍ତି?
ଆଜ୍ଞା।
You are correct.
Hero heroine ଆମେ ନବା ସାର୍, ସିନେମା ଗୋଟେ ନାଦିକି କରିବା।
ହିରୋ କାହାକୁ ଫାଇନାଲ କରିଛନ୍ତି?
କାହାକୁ ସାର୍? ଆମେ ଯାହା ଯୋଉ ଟୋକାକୁ କହିବେ ଆଜ୍ଞା, ତାକୁ ଆମେ ନେଇଯିବା।
କେମିତି ନାଁ କହିଲେ ଦେଖିଆ।
ଆଜ୍ଞା, ଆକାଶ।
ଆଉ କିଏ ଅଛନ୍ତି?
ସବ୍ୟସାଚୀ।
ଆଉ କିଏ?
ଅନୁଭବ।
ଟଙ୍କାଟା ସେ ଅଧିକ ନେବ।
ସେ ତ ବାବୁ କହୁଛନ୍ତି ଟଙ୍କା ଅଧିକା ପଡିବ।
ନା, ଆମ ପଇସାକୁ ହୁ କେୟାର୍ସ ଆଜ୍ଞା? ଆପଣଙ୍କ ପାଖରେ କଣ ପଇସା ନାହିଁ? 2 କୋଟି ଟଙ୍କା ଆପଣଙ୍କର ମାସିକିଆ ଖର୍ଚ୍ଚ ଆଜ୍ଞା। ଟୋକାକୁ ନେଇଯିବେ, ପୁରା ସିନେମା ହୁଲୁସ୍ତୁଲ କରିକି ଯିବ।
ଆକ୍ଚୁଆଲି ଡାଇରେକ୍ଟର ବାବୁ, ମୋ ପୁଅ ନାଁ ହଉଛି ଆଶିଷ ପ୍ରଧାନ।
ଆଜ୍ଞା।
ଏ ଅକ୍ଷର।
ଆଜ୍ଞା।
ମୋ ସ୍ତ୍ରୀ ନାଁ ହଉଛି ଅମୃତା ପ୍ରଧାନ।
ଏ ଅକ୍ଷର।
ଏ ଅକ୍ଷର। ମୋ ଝିଅ ନାଁ ହଉଛି ଆଶ୍ରିତା ପ୍ରଧାନ।
ଆଜ୍ଞା।
ଏ ଅକ୍ଷର।
ଆଜ୍ଞା।
ତାହେଲେ ଅନୁଭବଟା ଠିକ ହବ। ଏ।
ହଁ, ନେଇଯିବା ଆଜ୍ଞା, କିଛି ନାହିଁ, କିଛି ନାହିଁ। ଦେଖିବା ସେ ଟୋକାର ଡେଟ୍ ଅଛି ନାଇଁ, କଥା ଫାଇନାଲ କରିଦବା।
ଦେଖନ୍ତୁ।
ହଁ ଆଜ୍ଞା, ହିରୋଇନ ଆଜ୍ଞା।
ହିରୋଇନ।
ହିରୋଇନ ଆଜ୍ଞା, ଚାର ଚାନ୍ଦ ହିରୋଇନ ଓଡ଼ିଶାର ଆଜ୍ଞା। ଅର୍ଚିତା ନାଁ କହିଦେଲେ ଓଡ଼ିଶା ଲୋକ ଡେଉଁଛନ୍ତି। ଅର୍ଚିତା, ବର୍ଷା, ପ୍ରିୟା, ହୁଲୁସ୍ତୁଲ କରିବା ଆଜ୍ଞା।
ଆଉ କିଏ? ଆଉ କିଏ?
ମାନେ ଇଏ ତିନି ଜଣ ବର୍ତ୍ତମାନ ଅଛନ୍ତି।
ନା, କାଲକାଟା ଆଡୁ ଚାଲ।
ବେଙ୍ଗଲ ଆଣିବା ସାର୍, ଆଣିବା ସାର୍। ମୁଁ କଣ ବୁଝୁନି ସାର୍, ଆପଣ ଯାହା କହିବେ ସାର୍ ସବୁ ସୁବିଧା। ଆକ୍ଚୁଆଲି ଆପଣ ହଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆପଣ ଯଦି କହିବେ ମୁଁ ଆମେରିକାରୁ ଥାଇଲାଣ୍ଡରୁ ମଗେଇଦେବି ଆଜ୍ଞା। ଏଇଟା ଆମର କଲିକତା। ଆଉ ସେ ଝିଅ କଣ, ସେ ଝିଅ ଆଜ୍ଞା କଣ କି ମାନେ କ୍ୟାମେରା ଆଗରେ ଯେତିକି ସ୍ମାର୍ଟ, କ୍ୟାମେରା ପଛରେ ବି ସାର୍ ସେତିକି ଆଜ୍ଞା।
ଆଚ୍ଛା।
ଆଜ୍ଞା।
ଆପଣ ନାଁଟା କଣ?
ମୋ ନାଁଟା ସାର୍ ଅକ୍ଷୟ ବେହେରା ଆଜ୍ଞା।
କ୍ଷୟ ନାହିଁ ଆଜ୍ଞା।
କ୍ଷୟ ନାହିଁ
ଆଜ୍ଞା। ଯୁଆଡ଼େ ଟାଣିବେ ସିଆଡ଼େ ଯିବେ ଆଜ୍ଞା। ସୁଜୁକି ସାମ୍ନାରେ ନୋ ପ୍ରୋବ୍ଲେମ, ପିଟିକି ଛାଡ଼ିଦେବେ ପୁରା।
ମାନେ ଅକ୍ଷୟ ମାନେ ଏ।
ଆଜ୍ଞା।
Ready, ready. ଆଚ୍ଛା, ଆମେ କଥାଟା ଅଟକିଥିଲେ, କଥା କହିବା ମାନେ ବୁଝିପାରିଲେ?
ହିରୋ ହିରୋଇନ ଯାଇଥିଲେ ଆଜ୍ଞା।
ହିରୋ ହିରୋଇନ ଯାଇଥିଲେ, ଆମେ ଅଟକି ଭିଲିଆନ।
ଭିଲିଆନ ସାର୍ ଆଜ୍ଞା। ଭିଲିଆନ ଆମେ କାହାକୁ ନେବା ଆପଣ ଚିନ୍ତା କରିଛନ୍ତି?
ମାରନ୍ ମାଣିଆ ପୁଅ ନଖିଆ।
ଆଜ୍ଞା, କଣ?
ଚଳିବ।
ଆକୁ ନେଇଯିବା, ନେଇଯିବା ଆଜ୍ଞା। ଆପଣ ପଇସା ଖର୍ଚ୍ଚ କରିବା ଲୋକ ଆଜ୍ଞା। ଆଜ୍ଞା, ଆପଣ ବି ଯଦି ହିରୋ ହେବେ କହିବେ, ଆମର କିଛି ଆପତ୍ତି ନାହିଁ ଆଜ୍ଞା। ପଇସା ଖର୍ଚ୍ଚ କରୁଛନ୍ତି, ଆମର କଣ ଆଜ୍ଞା?
ହିରୋ।
ଆଚ୍ଛା ଭାଇ, ତମେ ଆଗରୁ କୋଉଠି ଖର୍ଚ୍ଚ କରିଛି?
ମୁଁ ଆଜ୍ଞା ଯାତ୍ରା ପାର୍ଟିରେ ରୋଲ କରୁଛି, ଭିଲିଆନ ରୋଲ।
କୋଉ ଗାଁ ଯାତ୍ରାରେ?
ଗାଁ ଯାତ୍ରାରେ।
ପୁରା ଭିଲିଆନ ଭଳିଆ କିନ୍ତୁ ଦେଖା ହଉଛ, ପୁରା ଡିଟୋ, ପୁରା ଡିଟୋ, ପୁରା କାର୍ବାଇଡ ଦିଆ କଦଳୀ ଯାହା ଆଜ୍ଞା, ଆପଣଙ୍କ ମୁହଁ ପୁରା ଡିଟୋ ସେଇଆ ଲାଗୁଛି ଆଜ୍ଞା। ଡାଇଲଗ କହିପାରିବେ ଆପଣ?
ଆଜ୍ଞା, ଆପଣ ଯାହା ଦେବେ।
ଦେଖନ୍ତୁ, ଡାଇଲଗ ପଚାରନ୍ତୁ, ବଢିଆ ବଢିଆ କରିବ, ଭଲ ଗାଁରେ କରେ।
ନିଜ ଗଳିରେ କୁକୁର ବି ବାଘ ହେଇଯାଏ। ତୋ ଭଳିଆ ଟୋକା ମାରାଣ ଶିଖା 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 ବହୁତ ଦେଖିଛି। ମୁଁ ଯୋଉଦିନ ଜେଲରୁ ଫେରିବି, ରାଣ ଖାଇ କହୁଛି, ଏ ବସ୍ତିରେ ନିଆଁ ଲଗେଇଦେବି, ନିଆଁ। କହିଲେ ସାର୍ ଟିକେ ଆଜ୍ଞା। ସାର୍ଙ୍କ ଘର ଚାକର ମାନେ ମୋ ସାର୍ ଆଜ୍ଞା। ନା ଆଜ୍ଞା, ଆପଣଙ୍କର କୁକୁର ମୋ ସାର୍ ଆଜ୍ଞା।
କହ କହ କହ, ଭଲେ କହ, ଚାଲ।
ନିଜ ଗଳିରେ।
ଆଜ୍ଞା, ଏଇଟା ସିନେମା ଆଜ୍ଞା, ଟିକେ ଯାତ୍ରା ଭାବିଥିଲେ ଆଜ୍ଞା।
ମୁଁ ତ ଯାତ୍ରା ଅଭ୍ୟାସ।
ନା ନା, ଟିକେ ଆଜ୍ଞା, ଟିକେ ଟୁୱାର୍ଡ ସିନେମା ଟିକେ ପ୍ଲାନ୍।
ଡାଇରେକ୍ଟର ବାବୁ ବୁଝି କଥା କରେ, ବୁଝି କର।
ନିଜ ଗଳିରେ।
ନିଜ ଗଳିରେ କୁକୁର ବି ସେର ହେଇଯାଏ।
ସେର କିଏ କହିଲେ ଆପଣଙ୍କୁ ସାର୍? ଆପଣ କହିଦେଲେ ଆମେ ପ୍ରଡ୍ୟୁସର କହିବେ ମାନେ ସେର କରିଦେବୁ, କୁକୁରକୁ ସେର କରିଦେବୁ ଆମେ।
କଣ କରିବା, ଫାଇନାଲ କରିଦବା।
ନିଜ ଗଳିରେ କୁକୁର ବି ବାଘ ହେଇଯାଏ।
ବାଘ।
ନିଜ ଗଳିରେ କୁକୁର ବି ବାଘ ହେଇଯାଏ।
ମାରଣ।
ମରଣ।
ନା, ମାରଣ।
ମାରଣ। ଯୋଉଦିନ
ନା ସାର୍, ସରିନି।
ଏଇଟା କଣ?
ତଳୁ ମାନେ କ୍ୟାମେରାଟା ଦେଖାଗଲା, ମାନେ ମାରାଣ ଷ୍ଟାଇଲଟା ଭିଲିଆନ ପ୍ରେଜେଣ୍ଟ ହଉଛି। ମାନେ ମାରାଣ।
Expose କରାହଉଛି।
ହଁ, ମାରାଣ, ଆଉ ଥରେ।
ମାରଣ।
ଯୋଉଦିନ।
ମୁଁ ଯୋଉଦିନ ଜେଲରୁ ଫେରିବି, ସେଦିନ ଏ ବସ୍ତିରେ।
ସାର୍, ଜେଲ ଯୋଉଟା ବସ୍ତି ସେଇଟା ନୁହେଁ ସାର୍। ସାର୍, ଜେଲଟା ସେପଟେ କୁହନ୍ତୁ, ବସ୍ତିଟା ଏଇଟା କୁହନ୍ତୁ ସାର୍। ହଁ।
ମୁଁ ଯୋଉଦିନ ଜେଲରୁ ଫେରିବି, ସେଦିନ ଏ ବସ୍ତିରେ ନିଆଁ ଲଗେଇଦେବି।
ହଁ ସାର୍।
କଣ କହୁଛନ୍ତି ଡାଇରେକ୍ଟର?
ନା ସାର୍, ଆପଣ ଯାହା କହିବେ ସାର୍, ମୁଁ କିଛି କହିବାର ନାହିଁ ଆଜ୍ଞା। ଆଜ୍ଞା, ଯାହା ଦେଖନ୍ତୁ।
ସାର୍ ହାତ ମାଇଲା ମାନେ ହେଲା।
ଚାଲୁ ଚାଲୁ।
ଆଚ୍ଛା, ତାହେଲେ ହିରୋଟା ସାର୍, ହିରୋ ପାଇଁ ବି ଇଏ ହେଇଯାଇ ପାରିବେ। ଦେଖନ୍ତୁ, ଆପଣ ଖର୍ଚ୍ଚ କରୁଛନ୍ତି ସାର୍, ମୋର କିଛି କହିବାର ହିରୋ?
ଆଚ୍ଛା, ତାହେଲେ ଗୋଟେ ଡାଇଲଗ ଦେଖ କରିକି। ହଁ, ହିରୋ ଡାଇଲଗ ଦିଅ ଗୋଟେ।
ଆଚ୍ଛା, ଆପଣ ଗାଁ ବାହାରେ ଯାତ୍ରା ଫାତ୍ରା କରୁଥିଲେ?
ସବୁ ଆଜ୍ଞା କରେ।
ହିରୋ କରିଛନ୍ତି?
ମୁଁ ଗୋଟେ ବହିରେ ଭିଲିଆନ, ଗୋଟେ ବହିରେ ହିରୋ।
କୋଉ ମାନେ କୋଉଟା ଆପଣ ଆକ୍ଚୁଆଲି ପସନ୍ଦ, ହିରୋଟା ନା ଭିଲିଆନଟା?
ମୋର ଭିଲିଆନଟା ନା।
ମାନେ ହିରୋ ଦେଖିବା ଚେଷ୍ଟା କରିଦିଅନ୍ତୁ, ଦେଖିବା ଯଦି ହିରୋଟା ହେଇଗଲେ ଆଜ୍ଞା। ଦେଖନ୍ତୁ, ଭିଲିଆନ ମାଡ଼ ଖାଇ ମରିବ ଆଜ୍ଞା ଲାଷ୍ଟକୁ, ଗୁଳି ଖାଇବ, କିନ୍ତୁ ହିରୋଟା ଲାଷ୍ଟକୁ ହିରୋଇନ ନେଇକି ଯିବ ନା ଆଉ। ତ ଚିନ୍ତା କରନ୍ତୁ ଆପଣ। ହଁ।
ନା, ଭିଲିଆନ ଆମ ଗାଁ ଯାତ୍ରାରେ ଗୋଟେ ବଢିଆ ଗୋଟେ ଥାଏ।
ଆଚ୍ଛା, ହିରୋ କରିଛନ୍ତି କେବେ?
ହିରୋ ମୁଁ କରିଛି।
ଗୋଟେ ଡାଇଲଗ କହିଲେ ଆଜ୍ଞା ଦେଖିବା।
ଆଉ ହଉ, ଠିକ ଅଛି।
ନିଜ ପସନ୍ଦର ଗୋଟେ ଡାଇଲଗ କୁହନ୍ତୁ। ହଁ।
ତମେ କଣ ଆଜି ଗାଁକୁ ପଳେଇବ?
ଆଉ ଟିକେ ଲାଉଡଲି କୁହନ୍ତୁ ଆଜ୍ଞା, ଶୁଭୁ ନାହିଁ ମତେ। ହଁ।
ଜୋର ସେ କହ, ଡାଇରେକ୍ଟର ବାବୁ କହୁଛନ୍ତି ବୁଝି କରେ।
ଟିକେ ରୋମାଣ୍ଟିକ ଷ୍ଟାଇଲରେ ରୁହନ୍ତୁ, ସେ ଚାକର ପ୍ରକୃତି ଛାଡ଼ନ୍ତୁ, ହାତ ଧରିକି ବର୍ତ୍ତମାନ ହିରୋ ଗୋଟେ ହିରୋ ଭଳିଆ ଠିଆ ହୁଅନ୍ତୁ। ହଁ, କୁହନ୍ତୁ। ହଁ।
ଦେଖ ପୁନମ।
ପୁନମ, ହଁ, କୁହନ୍ତୁ ଆଜ୍ଞା।
ଆପଣ ଡାଇରେକ୍ଟର, ଆପଣ
ଆଜ୍ଞା, କୁହନ୍ତୁ।
ଆପଣ ଟିକେ ସେ କହୁ ଡାଇଲଗ।
ହଁ ସାର୍, କହୁ ସାର୍।
କହ, ଆରାମ ସେ କହ, free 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 frank.
Nervous ହୁଅନ୍ତୁ, ନର୍ଭସ୍ ହୁଅନ୍ତୁନି। ହଁ।
ରେଡି ଟୁ ଆମ ଟଙ୍କା ରେଡି।
ଥରୁଛି ତ ହିରୋଟା।
ଚାଲ, ହଁ, ଚାଲନ୍ତୁ, କୁହନ୍ତୁ, କୁହନ୍ତୁ।
ଓକେ।
ହିରୋଇନ ଗୋଡ଼ ନଦେଲେ କିନ୍ତୁ ମରିଯିବେ, ମୁଁ ଜାଣିଛି ସ୍ୱାସ୍ଥ୍ୟ ଯାହା। ତଥାପି କୁହନ୍ତୁ, ଆପଣ କୁହନ୍ତୁ। ପ୍ରଡ୍ୟୁସର କ୍ୟାଣ୍ଡିଡେଟ୍ ମାନେ ମୋର କିଛି ନାହିଁ ଆଜ୍ଞା। ଚାଲନ୍ତୁ, ହଁ।
ନା କରୁ। Ready, good, solid.
ସିନ୍ଦୁର।
କଣ ହେଲା?
ତମ ପାଇଁ ବଜାରରେ ମିଳୁଥିବା 2 ଟଙ୍କିଆ ସିନ୍ଦୁର ହେଇପାରେ, ହେଲେ ମୋ ପାଇଁ ଦୁଇଟି ମନ, ଦୁଇଟି ମଣିଷ, ଦୁଇଟି ପରିବାରକୁ ଗୋଟାଏ ସୂତା ଖିଅରେ ବାନ୍ଧି ପାରୁଥିବା ଗୋଟାଏ ବନ୍ଧନ।
ଓହୋ, ମାନେ ଏଇଟା କଣ? ଏଇଟା ଆକ୍ଚୁଆଲି ଆଜ୍ଞା ମତେ ଲାଗିଲା ଟିକେ ଅପେରା ଲାଗୁଛି ଆଜ୍ଞା।
ଅପେରାରୁ ଆଇଛୁ ଆଉ।
ଅପେରାରୁ ଆଇଛନ୍ତି ବୋଲି କଣ ସିନେମାଟାକୁ ଆପଣ ଅପେରା କରିଦେବେ?
ତାହେଲେ କେମିତି ଡାଇଲଗଟା କହିବେ ଆପଣ କହିଲେ ସିନା।
କଣ ଡାଇଲଗଟା କୁହନ୍ତୁ ଆପଣ।
ସିନ୍ଦୁର।
ସିନ୍ଦୁର।
ତମ ପାଇଁ ବଜାରରେ ମିଳୁଥିବା 2 ଟଙ୍କିଆ ସିନ୍ଦୁର
ତମ ପାଇଁ ବଜାରରେ ମିଳୁଥିବା 2 ଟଙ୍କା ସିନ୍ଦୁର ହେଇପାରେ, କିନ୍ତୁ ମୋ ପାଇଁ ଦୁଇଟି ମନ, ଦୁଇଟି ମଣିଷ,
ଦୁଇଟି ମନ, ଦୁଇଟି ମଣିଷ, ଦୁଇଟି ପରିବାରକୁ ଗୋଟାଏ ସୂତାକ୍ଷରେ ବାନ୍ଧି ପାରୁଥିବା,
ଦୁଇଟି ପରିବାରକୁ ସୂତାକ୍ଷରେ ବାନ୍ଧି ପାରୁଥିବା ଗୋଟେ ନିଆରା ବନ୍ଧନ।
ଗୋଟେ ବନ୍ଧନ।
ଗୋଟେ ବନ୍ଧନ। ସରିଲା କଥା। ଆପଣ ତାକୁ ନା ସିନ୍ଦୁର ଇଏ, ହଁ।
ଆଚ୍ଛା, ବନ୍ଧନ ମାନେ ରିଲେସନ।
ଆଜ୍ଞା, କଣ ଟାଇଟଲ ରଖିଦବ ସାର୍, ବନ୍ଧନ?
ନା।
ନା, ଆପଣ ଯାହା କହିବେ ସାର୍। ଆଚ୍ଛା, ଇଏ ତାହେଲେ ବର୍ତ୍ତମାନ ଭିଲିଆନ ଫାଇନାଲ।
ଭିଲେନ।
ହିରୋଟା ଠିକ ଲାଗୁଛି?
ଆଜ୍ଞା।
ହିରୋ ଠିକ।
ନା, ହିରୋଟା ମତେ ଠିକ ଲାଗୁନି।
ଆଚ୍ଛା, ଆପଣ ଫିଲ୍ମରେ ଏମିତି ହେଇପାରିବ କି, ମାନେ ହିରୋ ଭିଲେନ ହେଇପାରିବ, ଭିଲେନ ହିରୋ ହେଇପାରିବ, ମିଶା ମିଶି କରିବେ?
ମାନେ ଇଏ ଇଏ ଦିଟା କରିବେ, ଯାହା କହିବେ ଆଜ୍ଞା, ସାଙ୍ଗେ ସାଙ୍ଗେ ମୋର ଷ୍ଟୋରି ଚିରି ଦେବି।
ଭିଲେନ?
ଷ୍ଟୋରି ସାର୍ ବର୍ତ୍ତମାନ ଆପଣଙ୍କ ଆଖି ସାମ୍ନାରେ ଚିରିଦେଲି ସାର୍। ଆପଣ ଯାହା କହିବେ ସାର୍, ଷ୍ଟୋରି ସେଇଆ ହବ ସାର୍। ପ୍ରଡ୍ୟୁସର ଯାହା କହିବେ ଆଜ୍ଞା।
ସାର୍, ଗୋଟେ କାମ କରନ୍ତୁ, ମୁଁ ହିରୋ ହେଇଯାଉଛି, ଡବିଂ ଭଏସଟା ଆଉ କିଏ ଦେଇଦବ।
ହଁ, ଆପଣ ଦେଇଦେବେ ସାର୍। ଆପଣଙ୍କ ଭଏସ ବି ୱଣ୍ଡରଫୁଲ ସାର୍, ଆପଣଙ୍କ ଭଏସ ବି ଭଲ ଲାଗୁଛି ସାର୍। ଦେଖନ୍ତୁ ସାର୍, ଆପଣ ଯାହା କହିବେ, ଖାଲି ଗୋଟିଏ କଥା ଜାଣନ୍ତୁ, ଆପଣ 1.5 କୋଟିରୁ 2 କୋଟି ଟଙ୍କା ଭିତରେ ଯାହା ଆମର ବଜେଟ୍ ଆସିବ ସାର୍, ସେଇଠୁ 15 ଲକ୍ଷ ଏପାରିକୁ ଯିବ, ନହେଲେ 15 ଲକ୍ଷ ଏପଟକୁ ଆସିବ। ବାସ୍, ଏତିକି ହେଇଗଲା ପରେ ସିନେମା ରେଡି ଆଉ।
ଆଚ୍ଛା, ଏ ଡାଇରେକ୍ଟର ବାବୁ।
ସାର୍।
ଏ ଯୋଉ ମୋର କହିବାର ଅର୍ଥ ହଉଛି, ଆପଣ ସିନା କହିଲେ ଭିଲେନ ହିରୋ ଏସବୁ ରେଡି ହେଇଗଲେ ବୋଲି।
ଆଜ୍ଞା।
ହିରୋଇନ କଥା ବି କହିଲେ। ହେଲେ ଆମେ ବେପାରୀ ଛୁଆ ନା।
ଆଜ୍ଞା ଆଜ୍ଞା
ବେପାରୀ ଲୋକ କେତେ କୋଟି କୋଟି ଟଙ୍କାର ବିଜନେସ କରୁଛେ।
ଆଜ୍ଞା।
ଜିନିଷ ନ ଦେଖିଲେ ଆମେ କେବେ
ହଁ ଆଜ୍ଞା, ଲୁହା ପଥର ବି ଆପଣ ଦେଖିକି କିଣୁଥିବେ, ମୁଁ ଜାଣିଛି ଆଜ୍ଞା।
ତ କଥା ଅଟକିଛି ସେଇଠି କି ହିରୋଇନ ମାନଙ୍କୁ ଦେଖିବାକୁ ପଡିବ ଟିକେ।
ହଁ ସାର୍, ତାର ଦିଟା ଅପସନ ଅଛି ସାର୍। ହିରୋଇନ ମାନଙ୍କୁ ଆପଣ ଦେଖିବେ, ପୁରା ସ୍ୱୟଂବର କରିକି ବାଛିବେ ଆଜ୍ଞା। ତ ଦିଟା ଅପସନ, ଆପଣ କଲିକତାରେ ଯାଇକି ଆମେ ସେଠୁ ଲଜ୍ ଫଜ୍ ନେଇକି ରହିଯିବା, ସେଠି ସମସ୍ତେ ଆସିକି ଆମକୁ ଦେଖା କରିବେ, ଇଏ ଗୋଟେ। ନହେଲେ ସେମାନଙ୍କୁ ଆମେ ଟୋଟାଲ ସିଷ୍ଟମ ଏଠିକି ଡାକିଦେବା। ଯାହା କହିବେ, ଆମର କଲିକତାର ସବୁ କୋଅର୍ଡିନେଟର ମାନେ ଅଛନ୍ତି, ତାଙ୍କୁ କହିଲା ମାନେ ସେ ଟୋଟାଲ 15, 22, 25 ଯାହା କହିବେ ଆପଣ ସଂଖ୍ୟା, ସେ ଧରିକି ପଳେଇ ଆସିବେ ଆଜ୍ଞା।
ସାର୍, ପେପର ଆଡଭର୍ଟାଇଜ ଦେଇଦେବା। ସବୁ ଆମେ ମାଡ଼ି ଆସିବେ। ସମସ୍ତଙ୍କର ସ୍କ୍ରିନ୍ ଟେଷ୍ଟ କରିଦେବା, ରଖିଦେବା 300 ଟଙ୍କା ଲେଖା।
ଛୋଟ, ମୁଁ 3 କୋଟି ଟଙ୍କା ଖର୍ଚ୍ଚ କରି ଫିଲ୍ମ ପାଇଁ ତୁ ମୋ ଦେବି ତତେ।
ସେଇ ପଇସାରେ ଆଜ୍ଞା ମୁଁ ନେଇଯିବି, ଆପଣ ନ ନିଅନ୍ତୁ।
ଆଚ୍ଛା।
ଆଚ୍ଛା, ସେ ଛୋଟ କଥା ଛୋଟ ଲୋକଙ୍କ ଉପରେ ଛାଡ଼ନ୍ତୁ ଆଜ୍ଞା।
ଠିକ ତାହେଲେ ପୁରୀ?
ଆଜ୍ଞା। ହଁ ସାର୍, ପୁରୀ ଫାଇନାଲ କରିଦେବା ସାର୍। କେବେ ଖାଲି ଆପଣ ଯେବେ କହିବେ ସାର୍ ସେତେବେଳେ ଆଉ।
ଟିକେ ଟିକେ ରେ, ସେଦିନ ମିଟିଂ ଅଛି 5, 6ରେ, 7ରେ ଯିବା ଆମେ ସେଠିକୁ, କୋଉଠୁ? କାଲକାଟା। 8ରେ ଯିବା, 8 ଫେରିବା।
ସାର୍, 12 ତାରିଖ ଫାଙ୍କା ଅଛି, 12 ତାରିଖ କରିଦିଅନ୍ତୁ।
12।
12, 13, 14, 3 ଦିନ ଆଜ୍ଞା।
13 ତାରିଖ, 13 ରଖ, 13।
ମାନେ ମାର୍ଚ୍ଚ 13 ନା ଏଇ ମେ 13?
ମେ?
ମେ 13 ସାର୍ ବହୁତ ଲେଟ୍ ହେଇଯିବ ସାର୍, ରଜ ରିଲିଜ ସାର୍। ଦେଖନ୍ତୁ, ଆମେ 8ଟା ସିନେମା ସାର୍ ଏକା ସାଙ୍ଗରେ ରିଲିଜ ହଉଛି ସାର୍, ତା ସାଙ୍ଗରେ ଆମେ ଏମିତି ଯିବା, 1.5 କୋଟି 2 କୋଟି ଟଙ୍କାର ସିନେମା ପୁରା ହୁଲୁସ୍ଥୁଲ କରିବା ଆଜ୍ଞା। କଟକ ଭୁବନେଶ୍ୱର ହଲ୍ ନ ମିଳିଲେ ଆମେ ନୂଆ ହଲ୍ ସାର୍ କରିଦେବା ଗୋଟେ।
ମାର୍ଚ୍ଚ 13।
ହଁ, ମାର୍ଚ୍ଚ 13 ସାର୍, ଡନ୍ ସାର୍। ତାହେଲେ ଆମେ ବର୍ତ୍ତମାନ ପୁରା ଫାଇନାଲ ବର୍ତ୍ତମାନ ସିନେମାଟା କରିବା ସାର୍। ଆଚ୍ଛା, ସେ ସାର୍ ଯୋଉ 15 ଖଣ୍ଡେ ଝିଅ ଆସିବେ, ଆମର ତ ସିନେମାରେ ଗୋଟେ ହିରୋଇନ ଦରକାର। ଗୋଟେ ହିରୋଇନ ପରେ ଆଉ ରେଷ୍ଟ ଗୁଡାକୁ ଆପଣ ଟେନସନ ହେବେନି, ବୁଝିପାରୁଛନ୍ତି?
ଭଉଣୀ ଫଉଣୀ କ୍ୟାରେକ୍ଟର।
ଭଉଣୀ, ବାବୁ ଚା ନିଅ, ମା ମାଛ ପଠେଇଛନ୍ତି, ତାପରେ ହଁ, ସେ ସବୁ କ୍ୟାରେକ୍ଟର ଆଜ୍ଞା ସବୁ ଅଛି ଆଜ୍ଞା।
ହେଇପାରିବ।
2000 3000 ନେବେ ଆଜ୍ଞା ପେମେଣ୍ଟ, ବାହାରୁ ଆସୁଛନ୍ତି, କାହିଁ ମନ କଷ୍ଟ କରି ଫେରିବେ ଆଜ୍ଞା?
ହଉ, ସେ କଥା।
ହଁ ସାର୍, ସବୁ କଥା ମୁଁ ବୁଝିବି ସାର୍। ମୁଁ କଣ ଜାଣୁନାହିଁ ଆଜ୍ଞା, ପ୍ରଡ୍ୟୁସର ଖର୍ଚ୍ଚ କରିବ, ତାର ମନ କଥା କଣ ମୁଁ ବୁଝିବି?
ଆଚ୍ଛା ସାର୍, ଆମର ସେ ଯୋଉ ବହିଟା ଲେଖା ହେଇଛି ଆଜ୍ଞା, ଆଇଟମ ଗୀତ ରଖିଛ ନା ସାର୍? ଆମର ଆଇଟମ ଗୀତ ଭାରି ପ୍ରିୟ ଟିକେ।
ହଁ, ଆଇଟମ ଗୀତ, ମୁଁ ତ ଯାଇଥିଲି ଖଣ୍ଡଗିରି, ମୋ ଘାଗରା ଗଲା ଲଚି।
ମୁଁ କହୁଛି, ଏ ଯୋଉ ଗଞ୍ଜା, ସେ ଗୀତଟା କଣ ଯୋଉ ମାଛ
ଚୁଲି ଗରମ ଅଛି, ଶୀଘ୍ର କାଠ ଭର୍ତ୍ତି କର।
ନା, ଡାଇରେକ୍ଟର ବାବୁ ଇଲିସି ଇଲିସି।
ସେଇ ଟାଇପର।
ଓ, ରୋହି ସାଙ୍ଗେ ସିଏ ଆଜ୍ଞା ରୋହି ଇଲିସିରେ କରିଛନ୍ତି, ଆମେ ମେଣ୍ଢା ଛେଳି କରିଦବା, ମେଣ୍ଢା ଛେଳି ବ୍ରଏଲର କୁକୁଡ଼ା ଗୋଟେ ଗୀତ କରିବା, କଣ ଅଛି?
କିନ୍ତୁ ହିରୋଇନ ନାଚିବାର ଅଛି।
ହଁ, ସେ ମାଛ ଆଇଟମ ଶସ୍ତା ନା ଆଜ୍ଞା, ଆମେ ଚିକେନ ମଟନ ଉପରକୁ ଯିବା ଆଜ୍ଞା।
ସେ ମଦ ଗ୍ଲାସ ଥିବ, ସେ ନାଚ ହଉଥିବ, ହିରୋଇନ ମାନେ ନାଚୁଥିବେ।
ପୁରା ଟୋଟାଲ ଛେଳି ଆସିବେ ଆଜ୍ଞା, ଫିଲ୍ମ ଭିତରୁ ଛେଳି ଏଣ୍ଟ୍ରି କରିବେ ଆଜ୍ଞା, ଛେଳି ମେଣ୍ଢା ଆସିବେ।
ଭିଲେନ ସାଇଡରେ।
ତାହେଲେ
ଆପଣ ବି ସେଠାରେ ଗୋଟେ ସର୍ଟରେ ରହିବେ ଆଜ୍ଞା। ହିରୋଇନ ପୁରା ଆସିବ, ଆପଣଙ୍କ ପାଖକୁ ଆସିବ, ମୋର ଚିକେନ ମଟନ ଖାରେ ପୁଅ, ଗୋଟେ କଣ ଗୀତ କରିବେ ନା ଆଉ?
ଆଚ୍ଛା, ସାଇଡରେ ସେଇଟା ମୁଁ କରିବିନି, ଭିଲେନ କରିବ।
ଆଜ୍ଞା। ନା ସାର୍, ଆପଣ ବି ରହିବେ ସାର୍, ପ୍ରଡ୍ୟୁସର ଖର୍ଚ୍ଚ କରୁଛନ୍ତି ସାର୍, ରହିବେନି କେମିତି ସାର୍? ଆପଣ ରହିବେ ସାର୍, ଗୋଟେ ସର୍ଟରେ ଖାଲି ଆସିଯିବେ ଆଜ୍ଞା।
ଆଇଟମ ହିରୋଇନଟା କାହାକୁ ନେବା?
ଆଜ୍ଞା?
ସେଇଟା ସାରଙ୍କ ଟିକେ କହୁଛନ୍ତି।
ରାକ୍ଷୀ ସାବନ୍ତ ନେଇ ଆସିବା ସାର୍।
ନାଇଁ ସାର୍, ରିୟା ସେନ, ରିୟା ସେନ।
କିଏ?
ରିୟା ସେନ।
ହଁ, ରିୟା ସେନ ଆସିବ ଆଜ୍ଞା।
ହଁ, ଆଜ୍ଞା।
ରିୟା ସେନ ଆଜ୍ଞା।
ସେଟା କିଏ?
ମୁଁ ବି ସାର୍ ଜାଣିନାହିଁ ସେ କାହା ନାଁ କହୁଛନ୍ତି ଆଜ୍ଞା।
ରିୟା ସେନ ଆଜ୍ଞା।
ରିୟା ସେନ।
ରିୟା ସେନ।
ବମ୍ବେ ସାର୍, ବମ୍ବେ, ବମ୍ବେ।
ଓହୋ।
ରାକ୍ଷୀ ସାବନ୍ତ ନେଇ ଆସିବା ସାର୍, ଆପଣ ମାନେ ଆପଣଙ୍କୁ ଏକୋଇଶିଆ ଡ୍ରେସ ପିନ୍ଧିବେ, ସେ ପିନ୍ଧିବ ଆଜ୍ଞା।
ସାର୍, ମାନିଆଟା ଟିକେ ମାନିଆଟା ଟିକେ ଅଧିକ ପଡ଼ିବ, ଲଢ଼େଇବେ।
ଏକୋଇଶିଆ ପ୍ୟାଣ୍ଟ ସାର୍। କଣ?
ସାର୍, ଆପଣ ଚିନ୍ତା କରୁଛନ୍ତି ସାର୍?
ହଁ ସାର୍।
ସେଇ
ହଁ, ସବୁ କିଛି ନାହିଁ ସାର୍, କିଛି ନାହିଁ, ସବୁ ସୁବିଧା।
Final, final,
ପଇସା ଦେବେ ଆପଣ, ମାଲ ଫେଙ୍କୁଆ ତମାସା ଦେଖ। 2 କୋଟି ଟଙ୍କା ଖର୍ଚ୍ଚ କରୁଛେ, ଗୋଟେ ସିନେମାଟେ କରିକି ଥୋଇଦବା ନା ଆଉ, ଥୋଇଦବା ନା, ଲୋକ କହିବେ ଯେ ବାବୁ ଗୋଟେ ସିନେମା କରିଥିଲେ, ସିନେମାଟି ଦେଖିବ ଚାଲ। ନାଲି କଲମରୁ ସରୁନି କାଳି।